ଆସନ୍ତାକାଲି ଦେଶରେ ଶେଷ ପର୍ଯ୍ୟାୟ ନିର୍ବାଚନ। 57 ସଂସଦୀୟ କ୍ଷେତ୍ରରେ ମତଦାନ। 904 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ମଇଦାନରେ ପ୍ରଧାନମନ୍ତ୍ରୀ ମୋଦି, କଙ୍ଗନା ରଣାୱତ, ରବିଶଙ୍କର ପ୍ରସାଦ, କେନ୍ଦ୍ରମନ୍ତ୍ରୀ ଅନୁରାଗ ସିଂ ଠାକୁର ପ୍ରମୁଖ ହେଭିୱେଟ୍। କାଲି ଓଡ଼ିଶାରେ 6 ଲୋକସଭା, 42 ବିଧାନସଭା ପାଇଁ ପଡ଼ିବ ଭୋଟ। ବୁଥ ଅଭିମୁଖେ ବାହାରିଲେଣି ପୋଲିଂ ଅଧିକାରୀ। 460 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ 99.61 ଲକ୍ଷ ଭୋଟର। ନିରପେକ୍ଷ ନିର୍ବାଚନ ପାଇଁ 126 କମ୍ପାନୀ CAPF ମୁତୟନ। ରାଜ୍ୟରେ ଚଳିତ ଗ୍ରୀଷ୍ମ ଋତୁରେ ତାପମାତ୍ରା 140 ଛୁଇଁଲା। ଝାରସୁଗୁଡ଼ାରେ 1998 ପରେ ସର୍ବାଧିକ ତାତି ରେକର୍ଡ। 9 ସହରରେ ତାତି 50 ଡିଗ୍ରୀ ଉପରେ। ପ୍ରବଳ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ଆଜି ମଧ୍ୟ ଜାରି ରହିବ ହିଟ୍ ୱେଭ୍ କଣ୍ଡିସନ। କନ୍ୟାକୁମାରୀରେ ପ୍ରଧାନମନ୍ତ୍ରୀଙ୍କ ଧ୍ୟାନ ଆରମ୍ଭ। ବିବେକାନନ୍ଦ ରକ୍ ମେମୋରିଆଲରେ 45 ଘଣ୍ଟା ଧରି ଧ୍ୟାନ। ଜୁନ୍ 1 ସନ୍ଧ୍ୟାରେ ଭାଙ୍ଗିବ। ଗତ ସନ୍ଧ୍ୟାରେ କନ୍ୟାକୁମାରୀ ପହଞ୍ଚି ଭଗବତୀ ଅମନ ଦେବୀଙ୍କ ପୂଜାର୍ଚ୍ଚନା କରିଥିଲେ ମୋଦି। ଆଇଟିଆର୍ ଦେଶର ତୃତୀୟ ଶ୍ରେଷ୍ଠ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ। ଦେଶର ଟପ୍ ବେସରକାରୀ ଇଞ୍ଜିନିୟରିଂ କଲେଜକୁ ନେଇ ଟାଇମ୍ସ ଅଲ୍ ଇଣ୍ଡିଆ ସର୍ଭେ। ଗବେଷଣା କ୍ଷେତ୍ରରେ ତୃତୀୟ ସ୍ଥାନ, ପ୍ଲେସମେଣ୍ଟରେ ପଞ୍ଚମ ସ୍ଥାନ।